ପିଲାମାନେ, ଆମେ ଆଜି ଗୋଟେ ନୂତନ ଅଧ୍ୟାୟ ପଢ଼ିବା ବା ଚତୁର୍ଦ୍ଦଶ ଅଧ୍ୟାୟ। ଆମର ନୂତନ ବିଷୟ ନାଁ ହେଲା ବିପର୍ଯ୍ୟୟ ଓ ସୁରକ୍ଷା। ତାହେଲେ ଆଜି ଆମେ ପଢ଼ିବା ବିପର୍ଯ୍ୟୟ ଓ ସୁରକ୍ଷା। ତାହେଲେ ପ୍ରଥମେ ଆମେ ଦେଖିବା ବିପର୍ଯ୍ୟୟ କ'ଣ। ଦେଖ, ତୁମେ ନିଶ୍ଚିତ ଭାବେ ଜାଣିଥିବା ଯେ ମନେକର ବେଳେବେଳେ ଆମର ଧର ବାତ୍ୟା ଆସୁଛି, ବାତ୍ୟା କଥା ଶୁଣିଥିବା, ନଦୀ ବଢ଼ି ଆସୁଛି, ଆଉ ଭୂମିକମ୍ପ ହେଉଛି ଇତ୍ୟାଦି। ଏଇ ଜିନିଷ ଗୁଡ଼ିକ ନିଶ୍ଚିତ ଭାବେ ତୁମେ ବେଳେବେଳେ ଶୁଣିଛ। ତାହେଲେ ଏଇ ଜିନିଷ ଗୁଡ଼ିକ ସାଧାରଣତଃ ଆମେ କହୁଛେ ବିପର୍ଯ୍ୟୟ। ଯେ ମନେକର ବାତ୍ୟା ଆସିଲା, ବାତ୍ୟା ଆସିଲା ସମୟରେ ଯେ ବିଭିନ୍ନ ପ୍ରକାର ମନେକର କ'ଣ ହେଉଛି, ଘର ଦ୍ୱାର ଭାଙ୍ଗି ଯାଉଛି, ଘର ଗଛପତ୍ର ଭାଙ୍ଗି, ଗଛ ଇତ୍ୟାଦି ଭାଙ୍ଗି ଯାଉଛି, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଉଛି, ଏତେ ଏଇ ଜିନିଷ ଗୁଡ଼ିକ ଆମେ ଦେଖୁଛେ। ତାହେଲେ ଏଇ ଜିନିଷ ଗୁଡ଼ିକ ସାଧାରଣତଃ କ'ଣ ହେଉଛି, ଆମର ବିପର୍ଯ୍ୟୟ ଘଟିଗଲା। ତେଣୁ ଏହାକୁ ଆମେ ଗୋଟେ ବିପର୍ଯ୍ୟୟ ବୋଲି କହୁଛେ। ସେମିତି ବନ୍ୟା ଆସିଲା, ବନ୍ୟା ଆସିଲା ସମୟରେ ଦେଖ, ବନ୍ୟା ଆସିବା ସମୟରେ ବିଭିନ୍ନ ଘର ଦ୍ୱାର ଭାଙ୍ଗି ଦେଉଛି ଏବଂ ଜମିବାଡ଼ି ସବୁ ଜଳଚର କରିଦେଉଛି, ଏଇ ବାଲିଚର କରିଦେଉଛି ଇତ୍ୟାଦି। ଏଇ ଜିନିଷ ଗୁଡ଼ିକ କଲେ ମଧ୍ୟ ଆମର ଆଉ ବିଭିନ୍ନ ପ୍ରକାର ଫସଲପାତି ନଷ୍ଟ କରିଦେଉଛି। ତାହେଲେ ଏଗୁଡ଼ିକ ମଧ୍ୟ ଆମର ବିପର୍ଯ୍ୟୟ ଘଟାଉଛି। ତେଣୁ ଏଗୁଡ଼ିକୁ ଆମେ ମଧ୍ୟ ଗୋଟେ ଗୋଟେ କ'ଣ କହିବା, ବିପର୍ଯ୍ୟୟ ବୋଲି କହିବା। ତେଣୁ ଆମେ ଆଗରୁ କିଛି ଯଦି ନ ଦେଖିଥିବା, ତାହେଲେ ଆମେ ନିଜ ନିଜ ବାପା ମାଆ ଠାରୁ ବା ଜେଜେବାପାଙ୍କ ଠାରୁ ଆମେ କିଛି କିଛି ମଧ୍ୟ ଶୁଣିଥିବା ଯେ ବିପର୍ଯ୍ୟୟ କ'ଣ। ତାହେଲେ ବର୍ତ୍ତମାନ ଦେଖ, ଏ ଯେଉଁ ବିପର୍ଯ୍ୟୟ ବିଷୟରେ ଆମେ ନିଶ୍ଚିତ ଭାବେ ଏବେ ତ ତୁମେ ଅନୁଭବ କରିଥିବ କିଛି କିଛି ନିକଟ ଭବିଷ୍ୟତରେ। ତାହେଲେ କ'ଣ ହେଉଛି, ନିକଟ ଅତୀତରେ ଆମେ କେତେ ଗୁଡ଼ିଏ ବାତ୍ୟା ବର୍ତ୍ତମାନ ଯାଇଛି, ତାହେଲେ ଫନି ଆଉ ଏବେ ହୁଡ଼ୁହୁଡ଼ୁ ଇତ୍ୟାଦି ଏଇଭଳିଆ କେତେକ ବାତ୍ୟା କଥା ମଧ୍ୟ ଜାଣିଛ ଏବଂ ବନ୍ୟା ମଧ୍ୟ ନିଜେ ନିଜ ଆଖିରେ ମଧ୍ୟ କିଛି ଦେଖିଥିବ। ଯଦି ବଡ଼ ଜିନିଷ ନ ଦେଖିଛ, ମଧ୍ୟ କିଛି ଛୋଟ ଜିନିଷ ମଧ୍ୟ ଦେଖିଛ। ଏଇଗୁଡ଼ା ଗୋଟେ ଗୋଟେ ବିପର୍ଯ୍ୟୟ ବୋଲି ଆମେ କହୁଛେ। ତାହେଲେ ଦେଖ, ସେଇ ବିପର୍ଯ୍ୟୟ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ଆମର ଦେଖ ବିପର୍ଯ୍ୟୟ ବୋଲି କହିଲେ ପ୍ରଥମେ ଦେଖ ବାତ୍ୟା। ତାହେଲେ ବାତ୍ୟା ଗୋଟେ ହେଉଛି ଦେଖ ଆମର ଗୋଟେ ବିପର୍ଯ୍ୟୟ। ତାହେଲେ ବାତ୍ୟା ଆମେ କ'ଣ ଜାଣିବା? ତାହେଲେ ବାତ୍ୟାଟା କ'ଣ? ତାହେଲେ ଦେଖ ହେଉଛି ସମୁଦ୍ର ପତନ ଠାରୁ ତାପମାନ ଏବଂ ଜଳୀୟବାଷ୍ପ ମିଶ୍ରଣରେ ତାହେଲେ ଘୂର୍ଣ୍ଣନ ସୃଷ୍ଟି ହୁଏ। ତାହେଲେ ଯଦି ଦେଖ ବେଳେବେଳେ କ'ଣ ହେଉଛି, ସମୁଦ୍ର ପତନରେ ଆମର ଯେଉଁ ଅତ୍ୟଧିକ ତାପମାତ୍ରା ହେତୁ ତାହେଲେ ଜଳବାୟୁଟା କ'ଣ ହେଉଛି, ଉତ୍ତପ୍ତ ହେଇଯାଉଛି। ଉତ୍ତପ୍ତ ହେଲା ପରେ ସେଥିରେ କ'ଣ ହେଉଛି, ଜଳୀୟବାଷ୍ପ ମିଶ୍ରଣ ହେଇକି ସେଥିରେ ଗୋଟେ ଘୂର୍ଣ୍ଣନ ସୃଷ୍ଟି ହୁଏ। ଆମେ ଜାଣିଛେ ଯେଉଁଠି ବାୟୁ ଉତ୍ତପ୍ତ ହେଇଯିବ, ଉତ୍ତପ୍ତ ହେଲା ପରେ ହାଲୁକା ହେଇଯିବ, ସେ ଉପରକୁ ଉଠିବ। ତାହେଲେ ଉପରେ ଯେତେବେଳେ ଯଦି ଆମେ ସମୁଦ୍ର ପତନରେ ସେଇଟା ଯଦି ସୃଷ୍ଟି ହେଲା, ସମୁଦ୍ର ପତନରେ ଯଦି ସେଇ ଘୂର୍ଣ୍ଣିବଳଟା ସୃଷ୍ଟି ହେଲା, ତ ଘୂର୍ଣ୍ଣନ ସୃଷ୍ଟି ହେଲା, ସେଇ ଘୂର୍ଣ୍ଣନ ଦ୍ୱାରା ସେ କ'ଣ କରୁଛି, ଆମର ଜଳବାୟୁଟାକୁ ସେ ଉପରକୁ ଉଠାଉଛି, ଅର୍ଥାତ୍ ଜଳ ସେଥିରେ ମିଶ୍ରଣ ହେଇଯାଉଛି। ତେଣୁ ଜଳ ଆଉ ଏ ବାୟୁ ମିଶିକି ଏକ ଘୂର୍ଣ୍ଣନ ସୃଷ୍ଟି କରୁଛି ଏବଂ ଘୂର୍ଣ୍ଣନ ସୃଷ୍ଟି ହେବା ଯୋଗୁଁ ଏକ ଏଇଟା କ'ଣ ହେଉଛି, ଏ ଲଘୁଚାପ ସୃଷ୍ଟି ହେଲା ବୋଲି ଆମେ କହୁଛେ। ଏବଂ ଲଘୁଚାପ ସୃଷ୍ଟି ହେଇକି ଧୀରେ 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 କ'ଣ ହେଉଛି, ବାତ୍ୟାର ରୂପ ନେଉଛି। ଧୀରେ ଧୀରେ କ'ଣ ହେଉଛି, ବାତ୍ୟାର ରୂପ ନେଉଛି। ଏହି ବାତ୍ୟା ଫଳରେ ପବନର ବେଗ ଅଧିକ ହେଉଛି। ଆମେ ଜାଣିଛେ ଯେତେବେଳେ ବାତ୍ୟା ଆମେ କହୁଛେ, ସେତେବେଳେ ଆମ ଦେହ ଶିହରଣ ଉଠୁଛି, ଅର୍ଥାତ୍ ଆମେ କ'ଣ ଦେହ ଶୀତେଇ ପଡ଼ୁଛି। କାହିଁକି? ତାହେଲେ ବାତ୍ୟା ଏତେ ଯୋଗରେ ପବନ ବହିବ ଯେ ତାହେଲେ ବର୍ତ୍ତମାନ ଦେଖ ଘର ଦ୍ୱାର ଇତ୍ୟାଦି ମଧ୍ୟ ଭାଙ୍ଗି ଯାଇପାରେ ଏବଂ ଗଛ ଇତ୍ୟାଦି ମଧ୍ୟ ଭାଙ୍ଗିଯାଏ। ବେଳେବେଳେ ମଧ୍ୟ ତୁମେ ଯାଉଥିବା ରାସ୍ତା ଉପରେ ମଧ୍ୟ ଗଛ ଭାଙ୍ଗିକି ତୁମ ଉପରେ ପଡ଼ିଯିବାର ସମ୍ଭାବନା ଥାଏ। ତାହେଲେ ଦେଖ, ଏଇ ଜିନିଷ ଶୁଣିଲେ ମଧ୍ୟ ଆମ ଦେହ ଶୀତେଇ ଉଠେ। ତେଣୁ ଦେଖ, ଏଥିରେ ପବନର ବେଗ ଧୀରେ ଧୀରେ ଅଧିକ ହେଇଯିବ, ତାହେଲେ ଆମେ ସେତେବେଳେ କ'ଣ କହୁଛେ, ଏଇଟା ବାତ୍ୟା ହେଲା ବୋଲି କହିବା। ଏବଂ ପବନର ବେଗ ବଢ଼ିବା ସଙ୍ଗେ ସଙ୍ଗେ ତା ସହିତ ମଧ୍ୟ କ'ଣ ହେଉଛି, ଅଧିକ କ'ଣ ପ୍ରବଳ ବେଗରେ ବର୍ଷା ମଧ୍ୟ ହେଉଛି। ତେଣୁ ଏଇ ବର୍ଷା ହେବା ଫଳରେ ତାହେଲେ କ'ଣ ହେବ, ଇଏ ପବନର ବେଗ ବଢ଼ିଲା ଏବଂ ବର୍ଷା ହେବା ଫଳରେ, ତେଣୁ ଅଧିକ ବର୍ଷା ହେବା ଫଳରେ ତାହେଲେ ଦେଖ ନଦୀ ନାଳ ଇତ୍ୟାଦି ସବୁ କ'ଣ ହେଲା, ଝରଣା ସବୁ ଫୁଲି ଉଠିବ ଏବଂ ସେଥିରୁ ସବୁ ପାଣି ବହି ଆସି ସବୁ ନଦୀରେ ମିଶିବ। ତାହେଲେ ନଦୀରେ ମିଶିବା ଦ୍ୱାରା ସେଥିରେ କ'ଣ ହେବ, ସେ ନଦୀରେ ବନ୍ୟା ଆସିଲା ବୋଲି ଆମେ କହିବା। ଏବଂ ଏଇ ନଦୀରେ ଯେତେବେଳେ ବନ୍ୟା ଆସିବ, ତାହେଲେ ବନ୍ୟା ଦ୍ୱାରା କ'ଣ ହେବ, ଆମର ତଳ ପଟେ ଥିବା ବା ତଳ ଅଂଶରେ ଥିବା ଆମର ଜମିବାଡ଼ି ସବୁ କ'ଣ ହେବ, ବାଲିଚର କରିଦେବ। ଏବଂ ଯଦି ଘର ବା ଗ୍ରାମ ଭିତରେ ପଶିଯାଏ, ସେଥିରେ କ'ଣ ହେଉଛି, ଘର ଦ୍ୱାର ସବୁ ଭାଙ୍ଗି ଯାଇଥାଏ ଏବଂ ଘର ମଧ୍ୟ ଭାସି ଯାଇଥାଏ। ତାହେଲେ ଦେଖ, ଏଇଭଳିଆ ମଧ୍ୟ ଆମର ବିପର୍ଯ୍ୟୟ ଘଟିବ। ଏଇଥିରେ ମଧ୍ୟ କେତେକ ଜୀବଜନ୍ତୁ ମଧ୍ୟ ଭାସିଯାଆନ୍ତି ଏବଂ ଲୋକମାନେ ମଧ୍ୟ ଭାସିଯାଆନ୍ତି ଇତ୍ୟାଦି। ଇଏ ମଧ୍ୟ ଆମର କ'ଣ ହେଉଛି, ମୃତ୍ୟୁ ମୁଖରେ ମଧ୍ୟ ପକାଇଥାଏ। ତେଣୁ ଏହା ଫଳରେ ମଧ୍ୟ କ'ଣ ହେଉଛି, ଏହି ନଷ୍ଟ ମଧ୍ୟ ଆମ ବିପର୍ଯ୍ୟୟ ଘଟେଇବ। ଦେଖ, ଏଥିରେ ଧନ ଜୀବନ ଇତ୍ୟାଦି ମଧ୍ୟ ଘଟେଇଥାଏ। ଦେଖ, ଇଏ ହେଲା ଆମର କ'ଣ ହେଉଛି, ବାତ୍ୟା। ବୁଝିଲା ତ? ତାହେଲେ ବାତ୍ୟା ଆମେ କାହାକୁ କୁହାଯାଏ ସମସ୍ତେ ଜାଣିଲେ ଯେ ବାତ୍ୟା ସାଧାରଣତଃ କେଉଁଠି ସୃଷ୍ଟି ହେଉଛି। ତାହେଲେ ବାତ୍ୟା ସାଧାରଣତଃ ଆମର ସମୁଦ୍ର ପତନରେ ଯେତେବେଳେ ଜଳ ବାୟୁ ଉତ୍ତପ୍ତ ହେଇଯାଉଛି, ତାହେଲେ ସେଇ ଜାଗାରେ ଘୂର୍ଣ୍ଣନ ସୃଷ୍ଟି ହେଇକି ବାତ୍ୟା ସୃଷ୍ଟି ହେଉଛି। ଦେଖ, ଏଇ ବାତ୍ୟାରୁ ଆମେ ରକ୍ଷା ପାଇବା କିପରି? ଯଦି ସର୍ବଦା ଆମେ ବାତ୍ୟା ଶୁଣୁଛେ, ତାହେଲେ ଦେଖ ଯଦି ଆମେ ସତର୍କ ନ ରହିବା, ତାହେଲେ ଆମର ଜୀବନ ଚାଲିଯିବାର ସମ୍ଭାବନା ଅଛି। ତେଣୁ ଏଇ ବାତ୍ୟାରୁ ରକ୍ଷା ପାଇବା ପାଇଁ ଆମେ କିଛି ସତର୍କ ଅବଲମ୍ବନ କରିବାକୁ ପଡ଼ିଥାଏ। ତାହେଲେ ଦେଖ, ବାତ୍ୟାରୁ ସୁରକ୍ଷା ପାଇବା ପାଇଁ ଆମେ କେମିତି ପ୍ରସ୍ତୁତ ହେବା?
ଦେଖ, ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାର ସଦସ୍ୟଙ୍କ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇଯିବା। ଦେଖ, ଆମର ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସରକାର କ'ଣ କରୁଛନ୍ତି? ତାହେଲେ ବର୍ତ୍ତମାନ ଆମର ପ୍ରତି ଗ୍ରାମରେ ବା ପ୍ରତି କେତୋଟା ଗ୍ରାମରେ ମିଶିକି ବା ଗୋଟେ ଗୋଟେ ପଞ୍ଚାୟତରେ ସାଧାରଣତଃ କ'ଣ କରୁଛି, ସ୍ଥାନୀୟ ବହୁମୁଖୀ ଆଶ୍ରୟ, ଅର୍ଥାତ ଗୋଟେ ଆଶ୍ରୟସ୍ଥଳୀ ମଧ୍ୟ ସେ ଗଠନ କରିଛି ବା କରିଛନ୍ତି। ତାହେଲେ ସେଇ ଆଶ୍ରୟସ୍ଥଳକୁ ଆମେ ସାଧାରଣତଃ ନିଜର ପରିବାର ସହିତ ଏବଂ ନିଜର ମୂଲ୍ୟବାନ ଜିନିଷ ସହିତ ଏବଂ ଆମ ସାଥିରେ ଗାଈ ଗୋରୁ ଇତ୍ୟାଦି ସମସ୍ତଙ୍କୁ ନେଇକି ସେଇ ଆଶ୍ରୟସ୍ଥଳକୁ ଆମେ ପଳେଇ ଯିବା ଉଚିତ, ଯାହାଫଳରେ ଆମେ ଏଇ ବାତ୍ୟାରୁ ରକ୍ଷା ପାଇପାରିବା। ଆଉ କ'ଣ କରିବା? ଅତ୍ୟାବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ ଆଉ ପିଇବା ପାଣି ସାଥିରେ ନ ନେବା ପାଇଁ ଭୁଲିବା ନାହିଁ। ଦେଖ, ଯଦି ଆମର ଖାଇବା ପଦାର୍ଥ ଯଦି ଆମେ ନ ନେଇଥିବା, ତାହେଲେ ସେଇ ଜାଗାକୁ ଯଦି ଆମେ ଯିବା, ତାହେଲେ କ'ଣ ହେବ? ଭୋକ ଉପାସରେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବା ସମ୍ଭାବନା ଅଛି। ତେଣୁ ଆମେ କ'ଣ କରିବା? ନିଜର ସାଥିରେ ଆମର ଅତ୍ୟାବଶ୍ୟକ ଜିନିଷ ଯେଉଁଗୁଡ଼ା ନିହାତି ଆମେ ନିହାତି ଖାଦ୍ୟ ପଦାର୍ଥ ଦରକାର, ତାହେଲେ ଖାଦ୍ୟ ପଦାର୍ଥ ନେବା ଏବଂ ଆଉ କ'ଣ ନେବା? ଜଳ। ତାହେଲେ ଖାଦ୍ୟ ପଦାର୍ଥ ଆଉ ଜଳ ସାଥିରେ ନେଇକି ସେଇ ଆଶ୍ରୟସ୍ଥଳକୁ ଯିବା। ତାପରେ ଆଉ କ'ଣ କରିବା ଯେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସେଇ ସାଙ୍ଗରେ ସେଇ ସ୍ଥାନକୁ ନେଇଯିବା ଉଚିତ। ଯଦି ଆମେ ଗୃହପାଳିତ ପଶୁମାନଙ୍କୁ ଯଦି ଛାଡ଼ି ଦେଇଯିବା, ସେମାନଙ୍କ ମଧ୍ୟରେ ଯଦି ଘର ଦ୍ୱାର ଭାଙ୍ଗିକି ଯଦି ତାଙ୍କ ଉପରେ ପଡ଼ିଯାଏ, ତାହେଲେ ସେମାନେ ମଧ୍ୟ ମୃତ୍ୟୁବରଣ କରିବେ। ତେଣୁ ସେଇଭଳିଆ ଆମର ଜୀବନ ଯେଭଳି ଆମେ ବଞ୍ଚିବାକୁ ଚାହୁଁଛେ, ସେଇ ଗାଈ ଗୋରୁ ଇତ୍ୟାଦି ବା ଛେଳି ମେଣ୍ଢା ଇତ୍ୟାଦିକି ସମସ୍ତକି ଆମ ସାଥିରେ ନେଇକି ସେ ଆଶ୍ରୟସ୍ଥଳକୁ ଯିବା। ଦେଖ, ଏଇ ସମୟରେ ଆଉ କ'ଣ ହେବ? ଏଇ ସମୟରେ ବଡ଼ ବଡ଼ ଗଛ, ବିଦ୍ୟୁତ ଘର ଆଉ ଭଙ୍ଗା ଘର, ପାଣିଠାରୁ ଦୂରେଇ ରହିବା। ତାହେଲେ ଆମେ କ'ଣ କରିବା ଏଇ ସମୟରେ? ଦେଖ, ବାତ୍ୟା ସମୟରେ ଦେଖ, ଇଲେକ୍ଟ୍ରିକ୍ ଖୁଣ୍ଟ ଶୋଇପଡ଼ିଥିବ, ତାହେଲେ ଆମେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧରିବା ନାହିଁ। ଆଉ ଭଙ୍ଗା ଘର, ବେଳେ ଭଙ୍ଗା ଘରଟା ଭାଙ୍ଗିକି ଓହଳିକି ଥିବ, ଆମେ ଯଦି ସେଇ ଘର ପାଖକୁ ଯିବା ବା ସେଇଟାକୁ ଛୁଇଁବା, ତାହେଲେ ଘର ମଧ୍ୟ ଭୁଶୁଡ଼ି ଯିବାର ସମ୍ଭାବନା ଥାଏ। ଆଉ କ'ଣ ହେଉଛି? ପାଣିଠାରୁ ଆମେ ସବୁ ସର୍ବଦା ଦୂରେଇକି ରହିବା ଏବଂ ବଡ଼ ବଡ଼ ଗଛ, ତା ଗଛ ମୂଳକୁ ଆମେ ଯିବା ନାହିଁ। କାହିଁକି? ଯଦି ବଡ଼ ବଡ଼ ଗଛ ମୂଳକୁ ଆମେ ଯଦି ଯିବା, ତାହେଲେ ସେଇ ସମୟରେ କ'ଣ ହେବ? ତାହେଲେ ଗଛ ଭାଙ୍ଗିଯିବାର ସମ୍ଭାବନା ଅଛି। ଘର ଦ୍ୱାର ଯଦି ପାଖକୁ ଯିବା, ଘର ଦ୍ୱାର ଭାଙ୍ଗିଯିବାର ସମ୍ଭାବନା ଅଛି। ଆଉ ବିଦ୍ୟୁତ ଖୁଣ୍ଟକୁ ଯଦି ଆମେ ଧରିବା, ଇଏ କ'ଣ ହେବ? ତାହେଲେ ଇଏ କରେଣ୍ଟ ମାରିବା ସମ୍ଭାବନା ବା ବିଦ୍ୟୁତ ଶକ୍ତି ବା ବିଦ୍ୟୁତ କରେଣ୍ଟ ମାରିବାର ସମ୍ଭାବନା ଥାଏ। ଦେଖ, ସେଇଭଳିଆ ଆଉ କ'ଣ କରିବା? ରେଡ଼ିଓ, ଟେଲିଭିଜନ ଏବଂ ଖବରକାଗଜରେ ଯେଉଁ ସବୁ ଗଣମାଧ୍ୟମ ମାଧ୍ୟମରେ ଯେଉଁ ସବୁ ସତର୍କବାଣୀ ଦିଆହେଉଛି ବା ସତର୍କ କରାହେଉଛି, ସେଇଟାକୁ ଆମେ ମାନିବା ଏବଂ ସୂଚନା ପ୍ରତି ସଜାଗ ରହିବା। ଆମକୁ ସରକାର ବିଭିନ୍ନ ଘୋଷଣା କରିଥିବେ, ବାତ୍ୟା ହେଲା ସମୁଦାୟ ଆଶ୍ରୟସ୍ଥଳକୁ ପଳାଇ ଯାଅ, ଉଚ୍ଚ ସ୍ଥାନକୁ ପଳାଇ ଯାଅ ଏବଂ ଆମର ନିଜ ନିଜର ଅତ୍ୟାବଶ୍ୟକ ଜିନିଷ ନେଇକି ଆଶ୍ରୟସ୍ଥଳକୁ ପଳାଇ ଯାଅ। ତାହେଲେ ଏଇଭଳିଆ ସୂଚନା ଦେଉଛନ୍ତି ଏବଂ ଏତିକି ବେଗରେ ପବନ ବହିବ ବୋଲି ଆମକୁ ମଧ୍ୟ ସୂଚନା ଆସୁଛି। ତେଣୁ ବା ଏତିକି ବେଗରେ ପବନ ବହିବ ଏବଂ ବର୍ଷା ଏତିକି ଧରଣ ବା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଏଇଭଳି ଆମକୁ କ'ଣ ହେଉଛି, ରେଡ଼ିଓ ମାଧ୍ୟମରେ ହେଉ, ଟିଭି ମାଧ୍ୟମରେ ହେଉ ଏବଂ ଖବରକାଗଜ ମାଧ୍ୟମରେ ଆମକୁ କ'ଣ ହେଉଛି, ସୂଚନା ଦିଆହେଉଛି ଏବଂ ଏଇ ସୂଚନା ପ୍ରତି ଆମେ ସମସ୍ତେ ସଜାଗ ରହିବା ଉଚିତ ଏବଂ ଯାହା ସୂଚନା ଆସୁଛି ସେଇ ସୂଚନାଟାକୁ ଆମେ ମାନିବା ଉଚିତ। ତାପରେ ଆଉ କ'ଣ କରିବା? ଆଶ୍ରୟ ନେଇଥିବା ସ୍ଥାନରେ ପ୍ରବାହିତ କ'ଣ ଅଛି ଗ୍ରାମର ପରିବାର ନିମନ୍ତେ ପାଇଁ ଗୋଷ୍ଠୀ ଲୋକ ମିଶିକରି ଧ୍ୟାନ ଦେବା। ଆମେ ଯେଉଁ ଜାଗାରେ ରହିବା, ଆମେ ସାଧାରଣତଃ ଯେଉଁ ବାତ୍ୟା ସ୍ଥଳ ନେଇଥିବା, ସେଇ ବାତ୍ୟା ସ୍ଥଳରେ ଆମେ ଯେଉଁ ରହିବା, ତାହେଲେ ସେଠି କ'ଣ କରିବା? ଆମେ ମିଳିମିଶିକି ସେଇ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ନ ରଖିବା, ସେସବୁ ମଧ୍ୟ ଆମକୁ ମଧ୍ୟ କ'ଣ ହେଉଛି, ସେଇ ଦୂଷିତ ପରିବେଶରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା, ଅର୍ଥାତ ହଇଜା, ମହାମାରୀ ଇତ୍ୟାଦି ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଆମେ ସେଇ ଜାଗାଟାକୁ ଭଲ ଭାବରେ ସଫା କରିବା ବା ପରିଷ୍କାର ପରିଚ୍ଛନ୍ନ କରିବା ଉଚିତ। ଆଉ କ'ଣ ହେଉଛି? ବନ୍ୟା ଯୋଗୁଁ ନଦୀ ନାଳରେ ବହୁ ବିଷାକ୍ତ ସାପ ଆସିଥାନ୍ତି ଏବଂ ଜୀବଜନ୍ତୁମାନେ ମଧ୍ୟ କ'ଣ ସେଇ ଜାଗାକୁ ମଧ୍ୟ ବିଭିନ୍ନ ଜୀବଜନ୍ତୁ ଭାସିଯିବାର ସମ୍ଭାବନା ଥାଏ, ସେମାନେ ମଧ୍ୟ ଆସିଥାନ୍ତି। ତାହେଲେ ସେମାନଙ୍କୁ ତାହେଲେ ବସତି ଅଞ୍ଚଳକୁ ଚାଲି ଆସିଥାନ୍ତି। ବିପଦ ସମୟରେ ସାପମାନେ କ'ଣ କରିବେ? ତାଙ୍କୁ ବିପଦ ଅଛି, ସେମାନେ ମଧ୍ୟ ଭାସି ଆସିଥାନ୍ତି ଏବଂ ବିଭିନ୍ନ ଜୀବଜନ୍ତୁ ମଧ୍ୟ ଭାସି ଆସିଥାନ୍ତି। ସେମାନେ କ'ଣ ସେ କିଛି ଆଶ୍ରୟ ପାଇବା ପାଇଁ ସେଇ ଆଶ୍ରୟସ୍ଥଳୀ ଆଡ଼କୁ ମଧ୍ୟ ଯାଇଥାନ୍ତି। ତେଣୁ ତା ପ୍ରତି ମଧ୍ୟ ଆମେ ସଜାଗ ରହିବା ଉଚିତ। ଏଣୁ ସାପ କାମୁଡ଼ା ପ୍ରତି ସମସ୍ତେ ସାବଧାନ ରହିବା ଆବଶ୍ୟକ। ନହେଲେ ବେଳେବେଳେ ଆମେ କହୁଛି, ଏହି ସମୟରେ ସାପମାନେ ସେମାନଙ୍କର ମନେକର ବର୍ଷା ଯୋଗୁଁ ତାଙ୍କର ଗାତ ପାଣି ପଶି ଯାଇଥାଏ, ଯାହାଫଳରେ ସେମାନେ କ'ଣ କରନ୍ତି, ବାହାରକୁ ବାହାରି ପଡ଼ିଥାନ୍ତି କିମ୍ବା ନଦୀ ବଢ଼ି ଆସିଥିବ, ନଦୀ ବଢ଼ିରେ ସେମାନେ ଭାସିକି ଆସିଥାନ୍ତି ବା ଭାସି ପଳେଇ ଆସିଥାନ୍ତି। ସେମାନେ ମଧ୍ୟ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ସେ କ'ଣ ବିଭିନ୍ନ ଉଚ୍ଚ ସ୍ଥାନକୁ ପଳେଇ ଆସିଥାନ୍ତି ବା ଆମେ ଯେଉଁ ଆଶ୍ରୟ ସ୍ଥାନ ସେଇ ସ୍ଥାନକୁ ମଧ୍ୟ ଯିବାର ସମ୍ଭାବନା ଥାଏ। ତେଣୁ ଯାହାଫଳରେ ଆମେ କ'ଣ ସାପମାନଙ୍କ ଠାରୁ ଆମ ଜୀବନକୁ ବଞ୍ଚାଇବା ଉଚିତ, ବୁଝିଲେ ତ? ତାହେଲେ ଦେଖ, ଏଇଭଳି ଆମେ ବାତ୍ୟା କ'ଣ ଜାଣିଲେ ଏବଂ ବାତ୍ୟାରୁ କେମିତି ରକ୍ଷା ପାଇବା ପାଇଁ ତା ବିଷୟରେ ମଧ୍ୟ ଆମେ ଜାଣିଲେ, ବୁଝିଲେ ତ? ଦେଖ, ତାପରେ ଦେଇଛି ଭୂମିକମ୍ପ। ଭୂମିକମ୍ପ କ'ଣ? ଦେଖ, ଭୂମିକମ୍ପ ସମୟରେ ଆମେ ଆଗରୁ ତମେ ଜାଣିଛ, ଭୂମିକମ୍ପ ତ ଆଗରୁ ସୂଚନା ମୁଁ ଦେଇ ହୁଏନି, କିନ୍ତୁ ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହୋଇଥିବା କମ୍ପନକୁ, ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ହୋଇଥିବା କମ୍ପନକୁ ସାଧାରଣତଃ କ'ଣ କହୁଛେ? ଭୂମିକମ୍ପ କୁହାଯାଏ, ବୁଝିଲେ ତ? ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଏହା ବହୁଳ ମାତ୍ରାରେ ଧନଜୀବନ କ୍ଷୟକ୍ଷତି ଘଟାଏ, ବୁଝିଲେ ତ? ଦେଖ, ବେଳେବେଳେ କ'ଣ ହେଉଛି, ଆମର ଭୂମିକମ୍ପ ହେଉଛି। ଏଇ ଭୂମିକମ୍ପ ଯୋଗୁଁ ଆମର କ'ଣ ହେଉଛି, ବହୁତ ଧନଜୀବନ ମଧ୍ୟ ନଷ୍ଟ ହେଇଯାଉଛି, ବୁଝିଲେ ତ? ତାହେଲେ ଦେଖ, ଏଇ ଭୂମିକମ୍ପ ହେଲା ସମୟରେ ଦେଖ ଯେ ଆମର ଭୂମି ଥରି ଉଠିବ। ଇଏ ବିଭିନ୍ନ କ'ଣ ହେଉଛି ଯେ ପ୍ରାକୃତିକ କାରଣ ଯୋଗୁଁ, ଅର୍ଥାତ ଭୂଚଳନ ହେଉ ବା ସ୍ତରଚ୍ୟୁତି ହେଉ, ତାହେଲେ ଦେଖ ଏଇ କାରଣ ଯୋଗୁଁ ହେଉ, ତାହେଲେ ଆମର କ'ଣ ଭୂମିଟାକୁ ଥରେଇବ। ଭୂମିଟା ଥରେଇବା ଫଳରେ ଆମର କ'ଣ ତା ଉପରେ ଥିବା ଘର ଦ୍ୱାର ଇତ୍ୟାଦି ସବୁ କ'ଣ ହେବ? ଭାଙ୍ଗିଯିବ ଏବଂ ଗଛ ଇତ୍ୟାଦି ବା ଗୋଟେ ଗୋଟେ ଜାଗାରେ ମଧ୍ୟ କ'ଣ ମାଟି ଦବିଯିବାର ସମ୍ଭାବନା ଥାଏ। ଏଇ କାରଣ ଯୋଗୁଁ ତାହେଲେ ଦେଖ ଆମର ବିଭିନ୍ନ ପ୍ରକାର ଧନ ଜୀବନ ମଧ୍ୟ ନଷ୍ଟ ହୋଇଥାଏ। ଇଏ ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ତାହେଲେ ଦେଖ, ଏଇ ଭୂମିକମ୍ପରୁ ଆମେ କିପରି ରକ୍ଷା ପାଇବା ବା କେମିତି ସତର୍କ ରହିବା? ଦେଖ, ବିଦ୍ୟାଳୟ ବା ଘର ଭିତରେ ଥିବା ତୁରନ୍ତ ଖୋଲା ଜାଗାକୁ ଯିବା ଆବଶ୍ୟକ। ଯଦି ମନେକର ଆମେ ଦେଖିବା, ଯଦି ଭୂମିକମ୍ପ ହେଉଛି, ଯଦି ଆମେ ସାଧାରଣତଃ ଘର ଭିତରେ ଅଛେ ବା ବିଦ୍ୟାଳୟ ଭିତରେ ଅଛେ, ସାଧାରଣତଃ ଆମେ କ'ଣ କରିବା? ଖୋଲା ସ୍ଥାନକୁ ଦୌଡ଼ିକି ପଳେଇଯିବା। ଆଉ ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ମଧ୍ୟ ଆମେ ରହିଯିବାର ସମ୍ଭାବନା ଅଛି ବା ରହିଯିବା ଦରକାର ଉଚିତ। ଯଦି ଆମେ ସେଇ ଆସବାବପତ୍ର ତଳେ ଆମେ ରହିଯିବା, ଘର ଦ୍ୱାର ଭାଙ୍ଗିଲେ ମଧ୍ୟ ସେଇଠି ଆମେ କ'ଣ ନିରାପଦରେ ରହିଯିବାର ସମ୍ଭାବନା ଅଛି, ବୁଝିଲେ ତ? ଆଉ କ'ଣ କରିବା? ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକୁ ଆମେ ଠାରୁ ଦୂରେ ରହିବା। ଯଦି ଆମେ କୌଣସି ଛାତ ଉପରେ ରହିବା କିମ୍ବା କାନ୍ଥରେ ଯଦି କୌଣସି ଜିନିଷ ଲଗେଇଛେ, ତାହେଲେ ଠାରୁ ଆମେ କ'ଣ ଦୂରେଇକି ରହିବା। ଯଦି ବାହାରେ ଥିବ ତେବେ କୋଠାଘର କାନ୍ଥ, ବିଦ୍ୟୁତ ତାର ଓ ଗଛ ଇତ୍ୟାଦି ଠାରୁ ମଧ୍ୟ ଆମେ ଦୂରେଇକି ରହିବା। ଯଦି ମନେକର ଆମେ ଘର ଭିତରେ ନାହିଁ, ଆମେ ବାହାରେ ବୁଲୁଛେ, ଯଦି ଭୂମିକମ୍ପ ହେବା ସମୟରେ ତାହେଲେ ଆମେ କ'ଣ କରିବା ଯେ ଯଦି ବିଦ୍ୟୁତ ଖୁଣ୍ଟ ଅଛି, ବିଦ୍ୟୁତ ଖୁଣ୍ଟ ଠାରୁ ଦୂରେ ରହିବା ଏବଂ ଘରଠାରୁ ଆମେ କ'ଣ କରିବା? ଦୂରେଇକି ରହିବା, ବୁଝିଲେ ତ? ତାହେଲେ ସେ ଘର ମଧ୍ୟ ଭୁଶୁଡ଼ି ଯିବା ସମ୍ଭାବନା ଅଛି, ତେଣୁ ଘରଠାରୁ ମଧ୍ୟ ଦୂରେଇକି ରହିବା କିମ୍ବା ଗଛ ପାଖରେ ଅଛି, ଗଛମାନଙ୍କ ଠାରୁ ଦୂରେଇକି ରହିବା। ଯଦି ଏଇଭଳି ଆମେ ରହିବା, ତାହେଲେ ଆମେ ଭୂମିକମ୍ପରୁ କ'ଣ ରକ୍ଷା ପାଇପାରିବା। ତାହେଲେ ଦେଖ, ଏଇଭଳି ଆମେ କ'ଣ କହିଲେ, ତାହେଲେ ଭୂମିକମ୍ପରୁ ଆମେ କେମିତି ଭୂମିକମ୍ପ ସୃଷ୍ଟି ହୁଏ ଜାଣିଲ, ଆଉ ଭୂମିକମ୍ପ ଦ୍ୱାରା କ'ଣ ହୁଏ ଜାଣିଲ, ଭୂମିକମ୍ପରୁ କିପରି ରକ୍ଷା ପାଇବା ସେ ବିଷୟରେ ମଧ୍ୟ ଜାଣିଲ। ତାପରେ ଦେଖ ଆମର ସୁନାମି। ସୁନାମି କ'ଣ? ଦେଖ, ଭୂମିକମ୍ପ ବେଳେବେଳେ କ'ଣ ହେଉଛି, ସମୁଦ୍ର ମଧ୍ୟରେ ହୋଇଥାଏ। ସମୁଦ୍ର ମଧ୍ୟରେ ହେଇଗଲା ପରେ ଦେଖ ସେଇଠି କ'ଣ ସୁନାମି ଦ୍ୱାରା ହୁଏ। ସୁନାମି କ'ଣ? ସମୁଦ୍ର ମଧ୍ୟରେ ଭୂମିକମ୍ପ ଯେଉଁ ସୃଷ୍ଟି ହୁଏ ଆଉ ଉପକୂଳ ଅଞ୍ଚଳ ଆଡ଼କୁ ପାଣି ମାଡ଼ି ଆସିଥାଏ, ପାଣି ମାଡ଼ି ଆସେ, ଯାହାଫଳରେ ତାହେଲେ ଆମେ କ'ଣ କହୁଛେ? ଏହାକୁ ସୁନାମି ବୋଲି କହୁଛେ। ଏହାଦ୍ୱାରା ମଧ୍ୟ କ'ଣ ହେଉଛି, ଜନଜୀବନ ମଧ୍ୟ ବହୁତ ନଷ୍ଟ ହୋଇଥାଏ ଏବଂ ତା ନିକଟବର୍ତ୍ତୀ ବା ସମୁଦ୍ର କୂଳ ଅଞ୍ଚଳରେ ଥିବା ଗ୍ରାମ ବା ଜମିବାଡ଼ି ଇତ୍ୟାଦି ତାପରେ ପାଣି ଜମି ଯାଇଥାଏ ବା ମାଡ଼ି ଯାଇଥାଏ, ଯାହାଫଳରେ ଜମିବାଡ଼ି ବାଲିଚର ହୁଏ ଏବଂ ଆଉ ଘରଦ୍ୱାର ଇତ୍ୟାଦି ମଧ୍ୟ ସେଇଭଳିଆ ମଧ୍ୟ ନଷ୍ଟ ହୋଇଯାଏ ଏବଂ କେତେକ ଧନଜୀବନ ମଧ୍ୟ ହଠାତ୍ ତେଣୁ ହଠାତ୍ ପାଣି ମାଡ଼ି ଆସିବା ଫଳରେ ତାହେଲେ ଆମେ କ'ଣ ସେ ମୃତ୍ୟୁ ମୁଖରେ ପଡ଼ିବାର ଅଛି। କିନ୍ତୁ 1999 ମସିହାରେ ଯେମିତି ବାତ୍ୟା ସୁନାମି ହେଇଥିଲା, ତାହେଲେ ସେଇ କ'ଣ ହେଲା? ତାହେଲେ ସେଇ ସୁନାମି ଦ୍ୱାରା ହଠାତ୍ ଜଳ ମାଡ଼ି ଆସିଥିଲା ଉପରକୁ ଏବଂ ଲୋକମାନେ କେହି ଜାଣିପାରିନଥିଲେ, ଯାହାଫଳରେ ଯେଉଁ ଲୋକମାନେ ସେଇ ଘର ଭିତରେ ଥିଲେ ସିଏ ମଧ୍ୟ ବୁଡ଼ିକି ମରିଗଲେ, ଘର ଭିତରେ ରହିକି ମରିଛନ୍ତି। ଆଉ କେତେକ ମଧ୍ୟ ଜାଣିନଥିଲେ, ରାସ୍ତାଘାଟରେ ଇତ୍ୟାଦି ଯାଉଥିଲେ ମଧ୍ୟ ବି ହଠାତ୍ ଆସିଲା ପାଣି, ସେମାନଙ୍କୁ ଭସେଇ ନେଇକି ପଳେଇଲା। ତାହେଲେ ଏଇଭଳିଆ ହଠାତ୍ ଆସିବ ଏବଂ ଲୋକମାନଙ୍କୁ ବା ଜୀବଜନ୍ତୁ ଇତ୍ୟାଦି ସମସ୍ତେ ଭସେଇ ନେଇକି ପଳେଇବ, ବୁଝିଲେ ତ? ତାହେଲେ ଇଏ ମଧ୍ୟ ଗୋଟେ ହେଲା କ'ଣ ହେଲା? ସୁନାମି। ତାହେଲେ ଦେଖ, ଆମେ ଆଜି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଜାଣିଲେ, ଅର୍ଥାତ କ'ଣ ହେଲା? ବାତ୍ୟା, ଭୂମିକମ୍ପ ଆଉ ସୁନାମି। ଏଇଥିରୁ ଆମେ କ'ଣ ଆମର କି କ୍ଷତି ହେଉଛି ଆଉ କିପରି ରକ୍ଷା ପାଇବା ତା ବିଷୟରେ ଆମେ କିଛି ସୂଚନା ପାଇଲେ। ହଉ, ସମସ୍ତଙ୍କୁ ଧନ୍ୟବାଦ।